ଦେଖନ୍ତୁ, ବିଙ୍ଗ୍ ଓଡ଼ିଆ ଫାଉଣ୍ଡେସନ, ଯେଉଁଟାକି ମୁଁ ମ୍ୟାନେଜିଂ ଡାଇରେକ୍ଟର, ମୋ ନାଁ ଦେବାଶିଷ ମହାପାତ୍ର। ଆମେ ଏଇ ବିଙ୍ଗ୍ ଓଡ଼ିଆ ଫାଉଣ୍ଡେସନ, ଯେଉଁଟାକି ଗୋଟେ ସେକ୍ସନ୍ 8 କମ୍ପାନୀ, it's ଆମେ ଅଦରୱାଇଜ୍ କଲ୍ଡ ଏଜ୍ NGO। ଆମେ ଏଇଟା ଆରମ୍ଭ କରିଥିଲୁ ଡ୍ୟୁରିଂ ଦ କୋଭିଡ଼ ପିରିୟଡ଼। ତ ଆମେ କୋଭିଡ଼ରୁ ଆମେ ଭାଷ୍ଟଲି ଆମର ସୋସିଆଲ ୱାର୍କ କାର୍ଯ୍ୟକ୍ରମ ଜାରି ରଖିଛୁ ବିଭିନ୍ନ କ୍ଷେତ୍ରରେ ଏବଂ ଆଜି ଆମେ ଆମର ଅର୍ଗାନାଇଜେସନ୍ ଆଣ୍ଡ ଉତ୍କଳ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏଇ ହେଲ୍ଥ ଚେକଅପ୍ କ୍ୟାମ୍ପଟା ବିଡ଼ିଏ ହାଉସିଂ ବୋର୍ଡ଼ କଲୋନୀ ଚନ୍ଦ୍ରଶେଖରପୁରଠାରେ ଆଜି ଅନୁଷ୍ଠିତ ହେଉଛି। ଆଉ ସକାଳୁ 9ଟାରୁ ଏଇ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଣି ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି ହାରାହାରି 120ରୁ 130 ଜଣ ପେସେଣ୍ଟ ଅଲରେଡ଼ି ସେମାନଙ୍କର ଚେକଅପ୍ କରେଇକି ଗଲେଣି ଏବଂ ଏ ପ୍ରୋଗ୍ରାମ୍ 12:30, 1ଟା, 1 ଓ କ୍ଲକ୍ ପର୍ଯ୍ୟନ୍ତ ଚାଲିବ ଏବଂ ଆଶା କରୁଛୁ ପାଖାପାଖି ମୋର୍ ଦାନ୍ 500 ପେସେଣ୍ଟ ଏଠି ଅଛି। ଦେଖନ୍ତୁ, ଆଜି ଏଇ କାର୍ଯ୍ୟକ୍ରମରେ ପର୍ଟିକୁଲାରଲି ଆମେ ଯେଉଁ କନସଲଟେସନ୍ କରୁଛୁ, pediatric, gynec, medicine and heart ଉପରେ ଆପଣ ଯଦି କହିବେ, ତା'ର ECG ମଧ୍ୟ ହେଉଛି। ତେଣୁକରି ଯେଉଁମାନେ ପେସେଣ୍ଟମାନେ ଦେଖାଉଛନ୍ତି, ସେମାନେ ତାଙ୍କର blood sugar, BP, ଏଇ ତିନିଟା ଯାକ ଆମେ ଟେଷ୍ଟ କରାଉଛୁ ଏଠି ଅନ୍ ସ୍ପଟ୍ ଏବଂ ଏଇଟା ପୁରା କମ୍ପ୍ଲିଟଲି ଫ୍ରି କନସଲଟେସନ୍ ଅଛି। ଏବଂ ଏଇଥିରୁ ଯେଉଁ ପେସେଣ୍ଟମାନେ ଆସୁଛନ୍ତି ଏଠିକି ବର୍ତ୍ତମାନ, ସେମାନଙ୍କୁ ଡକ୍ଟର ଯେଉଁମାନେ ଅଛନ୍ତି, ଏକ୍ସପିରିଏନ୍ସ ଡକ୍ଟର ଉତ୍କଳ ହସ୍ପିଟାଲର, ସେମାନେ ତାଙ୍କୁ ପରାମର୍ଶ ଦେଉଛନ୍ତି ଆଗାମୀ ତାଙ୍କର ଫ୍ୟୁଚର୍ ଯେଉଁ ତାଙ୍କର ହେଲ୍ଥକୁ କେମିତି ତା ରିଗାର୍ଡ଼ିଂ ଯାହା ଯେ ପଦକ୍ଷେପ ନେବା କଥା। ତ ଆଗାମୀ ଦିନରେ ଏଇ କାର୍ଯ୍ୟକ୍ରମ ଆମର ଥ୍ରୁ ଆଉଟ୍, not only ଆଜି ଆମେ ଆରମ୍ଭ କଲୁ ଏଇଠୁ ଏବଂ ଆଗାମୀ ଦିନରେ ଆମେ ଥ୍ରୁ ଆଉଟ୍ ଭୁବନେଶ୍ୱର ଏଇ ପ୍ରୋଗ୍ରାମ ଜାରି ରଖିବୁ ବୋଲି ଆମର ଏମ୍ ଅଛି। ଏବଂ not only because ଆମ ଏଇ ଅର୍ଗାନାଇଜେସନ୍ ଗ୍ଲୋବାଲି ଆମେ କାମ କରିପାରିବୁ, ଥ୍ରୁ ସେଣ୍ଟ୍ରାଲି କାମ କରିପାରିବୁ basically, because it's a section 8 company। ତେଣୁକରି ଆମେ ଆଗାମୀ ଦିନରେ ସାରା ଓଡ଼ିଶାରେ ହେଲ୍ଥ ଚେକଅପ୍, ଆମର ଗୋଟେ primary focus health checkup camp ଆମେ ବହୁ ବଡ଼ ମାତ୍ରାରେ କରିବା ପାଇଁ ଆମର ଯୋଜନା ଅଛି। ସେଇ କଥାଟି ମୁଁ ଜଷ୍ଟ ଟିକେ ପୂର୍ବରୁ କହିଲି। ଆମେ ଯେହେତୁ ଗୋଟେ ସେଣ୍ଟ୍ରାଲ ଅର୍ଗାନାଇଜେସନ୍, ଆମେ ଯେହେତୁ ଗୋଟେ ସେକ୍ସନ୍ 8 କମ୍ପାନୀ, ଆମ ପାଇଁ କୌଣସି ବାଉଣ୍ଡ୍ରି ନାହିଁ କାମ କରିବା ପାଇଁ। ତେଣୁକରି ଆମର ବେସିକ୍ ଫୋକସ୍, ଆମେ ବି ଗାଁରୁ ଆସିଛୁ, ଆମେ ବି ଗାଁରୁ ଆସିକି ଭୁବନେଶ୍ୱରରେ ନିଜ ଆଜି ବସତି ସ୍ଥାପନ କରୁଛୁ। କିନ୍ତୁ ମୋର ପର୍ଟିକୁଲାରଲି ଆମ ଅର୍ଗାନାଇଜେସନ୍ର ଫୋକସ୍ ହେଉଛି ଆମେ ଯେତେ ଚେଷ୍ଟା ପାରିବୁ ରୁରାଲ କୁ ଯିବୁ, ରୁରାଲରେ ଏଇ ହେଲ୍ଥ କ୍ୟାମ୍ପସ୍ ଗୁଡ଼ା କରିବୁ, ରୁରାଲରେ ହେଲ୍ଥ ଆୱାରନେସ୍ କ୍ୟାମ୍ପ ଗୁଡ଼ା କରିବୁ। ସୋ that କ'ଣ ହେବ ନା, ସେଠି ଯେଉଁମାନେ ଆସିପାରୁନାହାନ୍ତି, ରିଚ୍ କରିପାରୁନାହାନ୍ତି, ପ୍ରପର୍ ଡାଇଗ୍ନୋସିସ୍ ହେଇପାରୁନି, ସେମାନେ ଆମର ଏଇ କ୍ୟାମ୍ପ ସହାୟତାରେ ତାଙ୍କର ପ୍ରପର୍ ଡାଇଗ୍ନୋସିସ୍ ହେଇପାରିବ ଏବଂ ପରବର୍ତ୍ତୀ ସେମାନେ ଯାହା ତାଙ୍କର ଯେଉଁଠି କନସଲ୍ଟ ମାନେ ଫ୍ୟୁଚର୍ ଯାହା ତାଙ୍କର ମେଡ଼ିସିନ ହଉ କି ତାଙ୍କର ଆଉ ଫ୍ୟୁଚର୍ ତାର ଯଦି ଅଦର କିଛି ରିକ୍ୱାରମେଣ୍ଟ ଥାଏ ଚେକଅପ୍ର, ତା ପାଇଁ ସେମାନେ ପ୍ରୋଗ୍ରେସ୍ କରିପାରିବେ।
ମୋ ନାଁ ସରିତା ପଣ୍ଡା। ମୁଁ ଏଇ ବିଡ଼ିଏ କଲୋନୀରେ ବସବାସ କରେ। ତେଣୁକରି ମୁଁ ଏତିକି ବହୁତ ଖୁସି, ଆମ ବିଡ଼ିଏର କର୍ପୋରେଟର ଏଇଟା ସମାଧାନ କରିଛନ୍ତି। ଲୋକମାନେ ଏତେ କଷ୍ଟ ପାଉଛନ୍ତି, ବହୁତ କଷ୍ଟରେ ଚଳୁଛନ୍ତି, ତା ଦେହରେ ସେ ବ୍ଲଡ଼ ପ୍ରେସର ଚେକିଂ କରାଉଛନ୍ତି, ସୁଗାର ଟେଷ୍ଟ କରୁଛନ୍ତି ଏବଂ ECG କରୁଛନ୍ତି। ତେଣୁକରି ମୁଁ ଯେହେତୁ ଦୁଃଖରେ ଚଳୁଛି, ମୋତେ ଏତିକି ସୁବିଧା ମିଳିଥିବାରୁ ମୁଁ ବହୁତ ଖୁସି। ଆଉ ଏହି ଉପକାର ପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଲୋକମାନଙ୍କୁ କହିବି, ଆପଣମାନେ ବି ଖୁସିରେ ଏଇଠିକି ଆସନ୍ତୁ ଆଉ ନିର୍ଭୟରେ ଏଇଠି ସମସ୍ତ ପ୍ରକାର ଟେଷ୍ଟ କରନ୍ତୁ ଏଠି।
ବିଙ୍ଗ୍ ଓଡ଼ିଆ ଓ ଉତ୍କଳ ହସ୍ପିଟାଲ ପକ୍ଷରୁ ମିଳିତ ଆନୁକୂଲ୍ୟରେ ଏଇଟା ଆୟୋଜନ କରାଯାଇଛି। ତେବେ ବିଙ୍ଗ୍ ଓଡ଼ିଆର ଏଭଳି ଏକ ପଦକ୍ଷେପକୁ ଆପଣ ଧନ୍ୟବାଦ ଦେବେ?
ଉତ୍କଳ ହସ୍ପିଟାଲରେ ତ ମୁଁ ନିଜେ ଜଣେ ପେସେଣ୍ଟ। ଉତ୍କଳ ହସ୍ପିଟାଲରେ ବହୁତ ଦିନ ପଢ଼ିଥିଲି। ତେଣୁକରି ଉତ୍କଳ ହସ୍ପିଟାଲ ବେଲେ ଏଠିକି ଆସିକି ଏତେ ସୁବିଧା କରିଥିବାରୁ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଉତ୍କଳ ହସ୍ପିଟାଲ ପକ୍ଷରୁ ଏତେ ଉପକାର, ମୁଁ କେବେ ବି ତାକୁ ନାକାର କରିବାକୁ ଦେବିନି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ।
ମ୍ୟାଡ଼ାମ, ହାତ ପାହାନ୍ତାକୁ ଆଜି ଆସିଛି ହସ୍ପିଟାଲ ଏବଂ ବିଙ୍ଗ୍ ଓଡ଼ିଆ ଫାଉଣ୍ଡେସନ ପକ୍ଷରୁ ଏଇଟା କରାଯାଇଛି, ତ ବିଙ୍ଗ୍ ଓଡ଼ିଆ ଫାଉଣ୍ଡେସନକୁ ଧନ୍ୟବାଦ ଦେବେ?
ହଁ, ବିଙ୍ଗ୍ ଓଡ଼ିଆ ଓଡ଼ିଶା ଫାଉଣ୍ଡେସନକୁ ମୋ ତରଫରୁ ବି ଅନେକ ଅନେକ ଧନ୍ୟବାଦ। ସେ ଯେହେତୁ ଆମ ବିଡ଼ିଏ ବାସିନ୍ଦାଙ୍କ ପାଇଁ ଏତେ ବଡ଼ ଉପକାର କରିଛନ୍ତି, ମୁଁ ଆଉ କ'ଣ ବା କହିବି। ମୋ ତରଫରୁ ମୁଁ ବ୍ଲଡ଼ ପ୍ରେସର ଚେକିଂ କଲି, ସୁଗାର ଟେଷ୍ଟ କଲି, ହଁ, ବିଲକୁଲ ମାଗଣାରେ କରିଛି ଏବଂ ECG କରିବାକୁ ବି ଡକ୍ଟର ମୋତେ ପରାମର୍ଶ ଦେଇଛନ୍ତି, ମୁଁ କରିବି।
ଟ୍ରିଟମେଣ୍ଟ କଲେ?
ସେଥିପାଇଁ ମୋ ତରଫରୁ ତାଙ୍କୁ ଅନେକ ଅନେକ ଅଶେଷ।
ଆକ୍ଚୁଆଲି ଏଇଟା ତ ଗୋଟେ ଭଲ ପ୍ରୋଗ୍ରାମ୍ ଗୋଟେ। ଆଉ ଯେହେତୁ ମାନେ ସମସ୍ତଙ୍କର, ମୁଁ ତ କହୁଛି, ମୁଁ ଗୋଟେ ସିନିୟର ସିଟିଜେନ୍ ହେଇକି ମଧ୍ୟ ସମୟ ପାଉନଥିଲି ଆସି କରିବା ପାଇଁ, କିନ୍ତୁ ଯାହା ଇଏ ଗୋଟେ ମୋତେ ମେସେଜ୍ ମିଳିଲା ବିଙ୍ଗ୍ ଓଡ଼ିଆ ଫାଉଣ୍ଡେସନ, ଉତ୍କଳ ହସ୍ପିଟାଲ, ଆଉ thanks two ଇଏ ଆମ କର୍ପୋରେଟର ଆଉ ଅଶୋକ ବାବୁ। ସେ ବି ମୋତେ କହିଥିଲେ କାଲି ଗୋଟେ କ୍ୟାମ୍ପ ହେଉଛି, ଆସିବ।
ତ ମୁଁ ଆସିଲି ଏବଂ ବହୁତ ଲୋକ ବି ଆଜି ନିଶ୍ଚୟ ଉପକୃତ ହେଉଛନ୍ତି। ଆଉ ମାନେ ଏଇଟା ଗୋଟେ ଭଲ ପ୍ରୋଗ୍ରାମ୍। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେଉଁ ଅର୍ଗାନାଇଜରମାନଙ୍କୁ, ସେ ଏତେ ଭଲ ମାନେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ କିଛି ଅସୁବିଧା ନାହିଁ। ସେ ୱାନ୍ ବାଇ ୱାନ୍ ଯାଉଛୁ। ମୁଁ BP test କଲି, ସୁଗାର ଟେଷ୍ଟ କଲି, ECG test କଲି ଏବଂ ମୋତେ ସେ ଡକ୍ଟର ବି ଭଲ ଆଡ଼ଭାଇସ୍ ଦେଲେ। କାମ୍, କ୍ୱାଇଟ୍, ଧୀରେ ସୁସ୍ଥେ ମୋତେ ବସିକି ବୁଝେଇଲେ, ଅଧଘଣ୍ଟା ଖଣ୍ଡେ ଟାଇମ୍ ନେଲେ। ଆଜ୍ ଏ ସିନିୟର ସିଟିଜେନ୍, ତେଣୁ କିଛି ଅସୁବିଧା ନାହିଁ। ମୋତେ ଭାରି ଖୁସି ଲାଗୁଛି। ଏମିତି ବି ହେଲେ ଭଲ ଲାଗିବ, ଆଗକୁ ହେଲେ ବି ଆହୁରି ଭଲ। ଆଉ ମୁଁ ଏଇଠି ଆଜି ଯେଉଁମାନେ ଜାଣି ନ ପାରୁଛନ୍ତି, ସେମାନେ ବି ଆସିକି ଆଉ ବେନିଫିଟ୍ ପାଇପାରିବେ। ତେଣୁ thanks ବିଙ୍ଗ୍ ଓଡ଼ିଆକୁ, thanks ଉତ୍କଳ, thanks ଆଉ ଆମର ଇଏ ଯେଉଁ ଅର୍ଗାନାଇଜରକୁ thanks, ଆଉ ପ୍ରେସ୍ ମିଡ଼ିଆ ଆପଣମାନଙ୍କୁ ବି thanks.